Good morning. ଆଜି 12 ମେ 2025 ସୋମବାର। ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆମେ ପ୍ରଥମ ଖବରକୁ ଯିବା, ଭାରତକୁ ସମର୍ଥନ କରିବ ବିଏଲ୍ଏ, କରିବ ଯଦି ଯୁଦ୍ଧ ହୁଏ ପାକିସ୍ତାନକୁ ଘେରିବୁ। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା କରାଯାଇଛି। ତଥାପି ଦୁଇ ଦେଶ ମଧ୍ୟରୁ ଦୁଇଥର ଯୁଦ୍ଧ ହେବାର ସମ୍ଭାବନା ରହିଛି। ଅନ୍ୟ ପକ୍ଷରୁ ପାକିସ୍ତାନ କହୁଥିବା ସ୍ଥାନ ସଂଘର୍ଷକୁ ସମ୍ମୁଖୀନ କରିଛି। କାବୁଲ ସ୍ଥାନକୁ ବିଲୋ ରେଞ୍ଜର ଆଜି ବିଏଲ୍ର ପାକିସ୍ତାନ ସେନାର ଧମକ ଦେଉଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଏନିକି ମଧ୍ୟରୁ ମିଳିବ ଏହି କାମ, ନଚେତ୍ ବନ୍ଦ ହୋଇପାରିବ ଆପଣଙ୍କର ଆକାଉଣ୍ଟ। ହଁ, ଦେଖନ୍ତୁ, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗ୍ରାହକ ଅଟନ୍ତି, ଏବେ ପର୍ଯ୍ୟନ୍ତ ନିଜର ଇ କେୱାଇସିକୁ ନେଇ ଦାଖଲ କରିନାହାନ୍ତି, ତେବେ ଯଥାଶୀଘ୍ର କରିନିଅନ୍ତୁ। ଆପଣଙ୍କର ପାଖରେ ଏବେ ଅଳ୍ପ ଦିନ ରହିଲା, ନଚେତ୍ ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇଯିବ। ଏସି ସୋସିଆଲ ମିଡ଼ିଆରେ ଇ କେୱାଇସି ଦାଖଲ କରିବା ପାଇଁ ଫେବୃଆରୀ 28 ପର୍ଯ୍ୟନ୍ତ ନିଜର ଗ୍ରାହକମାନଙ୍କ ସମୟ ଦେଇଛି। ଯଦି ପରବର୍ତ୍ତୀ ଖବରକୁ ଯିବା, ଆସନ୍ତା ସପ୍ତାହରେ ଯୁଦ୍ଧ ଦୁଇ ରେଜଲ୍ଟ। ସିବିଏସ୍ର ଦଶମ ଦ୍ୱାଦଶ ଫଳ ବି ପ୍ରକାଶ ପାଇବ। ଆସନ୍ତା ସପ୍ତାହ ପ୍ରକାଶ ପାଇବ ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳନା ଯୁକ୍ତ ଦୁଇ ପରୀକ୍ଷା ଫଳ। ଫଳ ପ୍ରକାଶ ପାଇବ। ସମସ୍ତଙ୍କର କାର୍ଯ୍ୟ ସୂଚାନ୍ତ ପର୍ଯ୍ୟାୟରେ ପହଞ୍ଚିବ। ଆସନ୍ତା 15ରେ ପାଇବ ପ୍ରକାଶ ନେଇ ଲକ୍ଷ୍ୟ କରାଯାଇଥିବା ବେଳେ ଏଥିରେ ସାମାନ୍ୟ ବିଳମ୍ବ ହେବାର ଏକାଦଶୀ ଭାବେ ସମସ୍ତଙ୍କର ଟିମ୍ ରେଜଲ୍ଟ ପ୍ରକାଶ ପାଇବ। ପରବର୍ତ୍ତୀ ଖବରକୁ ଯଦି ଯିବା, ଭାରତ ପାକିସ୍ତାନ ଅସ୍ତ୍ର ବିରତି ପରେ ପୁଣି ବଡ଼ ବୟାନ ଦେଲା ଟ୍ରମ୍ପ। କହିଛନ୍ତି, ପୁଣି ବଡ଼ ବୟାନ ଦେଲେ ଟ୍ରମ୍ପ। ଗତକାଲି ସନ୍ଧ୍ୟାରେ ଭାରତ ପାକିସ୍ତାନ ଅସ୍ତ୍ର ବିରତି ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏକ ପୋଷ୍ଟ କରିଛନ୍ତି ଯେ ସୋସିଆଲ ମିଡ଼ିଆରେ ଭାରତ ପାକିସ୍ତାନ ଅସ୍ତ୍ର ବିରତି ପାଇଁ ଅଭିନନ୍ଦନ ଜଣାଇଥିଲି। କହିଥିଲି, ଭାରତ ପାକିସ୍ତାନ ସୁନିଶ୍ଚିତ ଦେଖିବାକୁ ମୁଁ ଗର୍ବିତ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସ୍ୱାମୀ ଗୋଡ଼ ମୋଡ଼ୁଥିବା ସମୟରେ ସ୍ତ୍ରୀ କରିଲା ଏମିତି ବ୍ୟବହାର, ସୋସିଆଲ ମିଡ଼ିଆ ଦେଖିଲା ଚାଞ୍ଚଲ୍ୟ, ଭାଇରାଲ ହେଉଛି ଏହି ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ଯେ ସ୍ୱାମୀ ସେବା କରିବା ପାଇଁ ସ୍ତ୍ରୀର ଧର୍ମ ହୋଇଥାଏ। ଏହି କଥା ବହୁ ପୂର୍ବରୁ ଚାଲି ଆସୁଛି ଏବଂ ସବୁ ବୁଝାମଣା ପାଇଁ ବିବାହ ପୂର୍ବରୁ ତାଙ୍କ ଏହି କଥା କୁହାଯାଉଛି ଯେ ଏହି ସତ କି ସ୍ୱାମୀଙ୍କ ସମ୍ପର୍କ ଭଲ ପାଇବା ଏବଂ ବିଶ୍ୱାସରେ ଲଢ଼େଇଥିବାରୁ। କିନ୍ତୁ ଯଦି ଆପଣଙ୍କର ସ୍ୱାମୀ କି ଅସ୍ତ୍ର କିଛି ଏମିତି ବ୍ୟବହାର କରିପାରିବେ, ଯାହାଦ୍ୱାରା ଏମିତି ସମ୍ପର୍କରେ ଫାଟ ହୋଇଥାଏ। ଦେଖନ୍ତୁ, ପରବର୍ତ୍ତୀ ଖବରକୁ ଯଦି ଯିବା, 2 ଲକ୍ଷ ଜମା କଲେ 32,000 ଟଙ୍କା ପାଇବେ ରିଟର୍ଣ୍ଣ ସୁଧ, ଜାଣନ୍ତୁ ଏହାର ରିଜର୍ସ। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ହାର ହ୍ରାସ କରିଥିବାରୁ ବ୍ୟାଙ୍କ ଅଫ୍ ବରୋଦା ବିଓବି ମଧ୍ୟ ସମୟ ଯୋଜନାକୁ ସୁଧ ହାର ହ୍ରାସ କରିଛି। ଏହା ସତ୍ତ୍ୱେ ବ୍ୟାଙ୍କ ଅଫ୍ ବରୋଦା ଏହାର ସମୟ ଯୋଜନାକୁ ସୁଦୃଢ଼ ରିଟର୍ଣ୍ଣ ପ୍ରଦାନ କରୁଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପାଣିପାଗ ବିଭାଗର ଚେତାବନୀ, 44 ଡିଗ୍ରୀ ଟପିପାରେ ରାଜ୍ୟର ତାପମାତ୍ରା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ କିଛି ଦିନ ହେଲା ଅସମ୍ଭବ ଗରମ ଗୁଳୁଗୁଳି ଅନୁଭୂତ ହେବାରେ ଲାଗିଛି। ସାରା ରାଜ୍ୟରେ ଆହୁରି ରହିବ ବୋଲି ଆକଳନ କରାଯାଉଛି। ଅସମ୍ଭାଳ ତାତି, ଅସହ୍ୟ ଗୁଳୁଗୁଳି ନେଇ ପାଣିପାଗ ବିଭାଗ ରାଜ୍ୟରୁ ଗ୍ରୀଷ୍ମ ପ୍ରବାହ ଜାରି କରିଛି। ଆଗାମୀ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଥିବା ବେଳେ ତାପମାତ୍ରା 44 ଡିଗ୍ରୀ ଟପିପାରେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏଥର ଆଗୁଆ ଆସିବ ମୌସୁମୀ ବାୟୁ, ପାଣିପାଗ ବିଭାଗ ଦେଲା ସୂଚନା, ରେଲୱେ ଛୁଇଁବ। ହଁ ଦର୍ଶକ ବନ୍ଧୁ, ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗୁଆ ଆସିବ, ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ସେହି ଅନୁସାରେ 27 ତାରିଖ ରେଳ ବେଳକୁ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ଏମ୍ଆଇଟି ରହିଛି। ସାଧାରଣ ମୌସୁମୀ ବାୟୁ ଜୁନ୍ 1 ତାରିଖରେ ଆସିପାରେ, ହେଲେ ଏଥର 4 ଦିନ ପୂର୍ବରୁ ପହଞ୍ଚିବ ବୋଲି ଜଣାପଡ଼ିଛି। ଯଦି ଆମେ ପ୍ରଥମ ପରବର୍ତ୍ତୀ ଖବରକୁ ଯିବା, ମାଟି ତଳୁ ବାହାରିଲା କୋଟି କୋଟି ଟଙ୍କାର ସୁନା, ଜାଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ। ମହାନ ଦର୍ଶକ ବନ୍ଧୁ, ବନ୍ଧୁଗଣ, ଆଜିକାଲି ଦୁନିଆରେ ଏପରି ସବୁ ଘଟଣା ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କର ସ୍ଥାନରେ ଚର୍ଚ୍ଚାର ବିଷୟରେ ପାଲଟିଛି। ସାଧାରଣ ଏହିସବୁ ମାମଲାକୁ ଗୁଡ଼ିରେ ସୋସିଆଲ ମିଡ଼ିଆରେ ବହୁତ ଅଧିକ ଭାଇରାଲ ହେବାରେ ଲାଗିଛି। ବନ୍ଧୁଗଣ, ଆପଣମାନେ ଯଦି ସମସ୍ତଙ୍କ ଏହିସବୁ ମାମଲାର ବିଷୟରେ ଜାଣିଛନ୍ତି, ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ।
ବନ୍ଧୁଗଣ, ଜମି, ଭୂମି ଏବଂ ଗୃହ ଆଦି କେବେ ବି ସାନ ଭାଗ୍ୟରେ ବହୁତ ଭାଗ୍ୟଶାଳୀ ହୋଇଥାଏ। ପରବର୍ତ୍ତୀ ଖବରକୁ ଯଦି ଯିବା, ଫୋନରେ ଇନଷ୍ଟାଗ୍ରାମ କରନ୍ତୁ, ଏହିସବୁ ସରକାରୀ ଆପ୍ ବହୁତ କାମରେ ଆସିବ। ହଁ ଦର୍ଶକ ବନ୍ଧୁ, ଏବେ ପ୍ରାୟ ସମସ୍ତଙ୍କର ହାତରେ ସ୍ମାର୍ଟଫୋନ୍ ଦେଖିବାକୁ ମିଳିଛି। ଯଦି ଆପଣଙ୍କର ମଧ୍ୟ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣମାନେ ଫୋନରେ ଏହି ଚାରିଟି ଗୁରୁତ୍ୱପୂର୍ଣ୍ଣ ସରକାରୀ ଆପ୍ କରିବା ଆବଶ୍ୟକ। ସରକାରୀ ନାଗରିକଙ୍କ ସୁବିଧା ପାଇଁ ଏକ ଆପ୍ ତିଆରି କରିବା, ଯାହା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ଛୋଟ କିମ୍ବା ବଡ଼ କାମ ପାଇଁ ସରକାରୀ କାର୍ଯ୍ୟକୁ ଯିବାକୁ ପଡ଼ିବ ନାହିଁ। ଏହି ଛୋଟିଆ ଇନଫର୍ମେସନ୍ ଖବର ଲାଗିଲେ, ଭିଡ଼ିଓକୁ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।